Welcome to Bibhuti YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତମ। ପୁଣି ଥରେ ଆପଣଙ୍କ ପାଇଁ ନେଇକି ଆଇଛି ଆପଣଙ୍କ ପାଇଁ ପୁରା ବଢ଼ିଆ ଭିଡ଼ିଓ। ଦେଖିପାରୁଥିବେ, ପୁରା ବର୍ଷାରେ ରେନିକୋଟ୍ ଫେନିକୋଟ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ମୋ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା କେତେ କେମିତି ବହୁତ ବଢ଼ିଆ ମଜାମସ୍ତି କରିବା। ଆଉ ଚାଲନ୍ତୁ, ଦେଖନ୍ତୁ, ମୋ ଲୋକେସନ୍ ତ ପୁରା ଫାଙ୍କା ରୋଡ଼କୁ ଆଇଛି। ତ ଆପଣମାନେ ଦେଖିପାରୁଥିବେ, ସେପଟେ ଗାଈମାନେ ଅଛନ୍ତି ସବୁଆଡ଼େ। ଆମେ ଆଜି ବହୁତ କିଛି ମଜାମସ୍ତି କରିବା। ଆମେ ଗାଁ ଏରିଆ ପିଲା, ଗାଁ ଲୋକ, ଗାଁ ପିଲା। ତ ଆମେ ଲୋକାଲ ଏରିଆ ପିଲା, ଗାଁରେ ଯେତେବେଳେ ରହୁଛୁ, ତ ଗାଁରେ ଆମେ ରହିକି କେମିତି କ'ଣ ମଜାମସ୍ତି କରୁଛୁ, ଆପଣମାନଙ୍କୁ ଦେଖେଇବା ଚାହୁଁଛୁ। ତ ଆପଣମାନେ ଯଦି ଆମ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରହିବେ, ବହୁତ କିଛି ଜାଣିବାକୁ ପାଇବେ ଆଉ ବହୁତ କିଛି ଶିଖିବାକୁ ପାଇବେ। ତ ଆପଣମାନେ ଆମ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ତ ଆପଣମାନେ ଚାଲନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ ଏଇ ଭିଡ଼ିଓରେ, ମୁଁ ଆଶା କରୁଛି। ତ ବର୍ତ୍ତମାନ ଆପଣଙ୍କୁ ଏମିତିଆ ଜାଗାକୁ ନେବା ପାଇଁ ଚାହୁଁଛି, ଯାହାକି ଆମ ଘର ପାଖରେ ଆଉ ଏରିଆ ପାଖରେ ଏମିତି ବଢ଼ିଆ ବଢ଼ିଆ ୱାଟରଫଲ୍ ଆଉ ଡ୍ୟାମ୍ ଅଛି। ମୁଁ ଆପଣଙ୍କୁ ୱାଟରଫଲ୍ ଛାଡ଼ିକି ଆଜି ଡ୍ୟାମ୍ ଦେଖାଇବା ପାଇଁ ଚାହୁଁଛି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ୱାଟରଫଲ୍ ବି ଦେଖିବାକୁ ମିଳିବ। ତ ଚାଲନ୍ତୁ, କେମିତିଆ ଏରିଆ ଆଉ କେମିତିଆ ଲୋକେସନ୍ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖାଇବା ପାଇଁ ଚାହିଁବି। ତ ଚାଲନ୍ତୁ।
ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମ ଭାଇଙ୍କ ଘରକୁ ପଳେଇ ଆସିଛୁ। ତ ଏଠି ଆମେ ଜାଲ ନେବା ପାଇଁ ଆସିଥିଲୁ, କିନ୍ତୁ ଭାଇମାନେ ଆମର ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାଗରେ ସମସ୍ତେ ପରିବାର ଲୋକ ତାଙ୍କର ବସିକି ଖାଉଛନ୍ତି। ଏମିତି ଖାଇବାଟା ମାନେ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଉଛି କହିବାକୁ ଗଲେ ଚଳିବ। ତ ଲାଇଫ୍ରେ କେବେ ଛୋଟ ହଉ, ଅଳ୍ପ ହଉ, ଯେତିକି କମେଇବେ, ଯାହା ବି ଟଙ୍କା ପଇସାରେ କିଛି ମୂଲ୍ୟ ନଥାଏ। ତ ଘର ଲୋକଙ୍କ ସହିତ ଯେମିତି ଛୋଟ କୁଡ଼ିଆ ଘରେ ରହିଲେ ବି ମଧ୍ୟ ଯେଉଁ ଆନନ୍ଦଟା ମିଳିବ, ସେ ଆନନ୍ଦ କେବେ ମହଲ କିମ୍ବା ରାଜମହଲରେ କେବେ ମିଳିନଥାଏ। ତ ଏବେ ବର୍ତ୍ତମାନ ଜାଲ ଖୋଲାଖୋଲି ସରିଲାଣି। ତ ଜାଲ ନେଇକି ଏବେ ଯାଉଛୁ ଆମ ଲୋକେସନକୁ।
ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବ୍ୟାଗ୍ ଫ୍ୟାଗ୍ରେ ସେ ଜାଲ ଫାଲ ଧରିକି ଚାଲୁଣି ଭାଇ ଆମର। ସେଇଠି ଅଖାରେ ତାର ଭାଇ ନୁହଁ ତ ଭଣଜା ସିଏ ହବ ମୋର। ସେ ଅଖାରେ ଜାଲ ପୁରେଇକି ନେଉଛି। ଆଉ ଜଣେ ଆମର ଯାଇଛନ୍ତି ଆଗରେ। ତ ଆମେ ବର୍ତ୍ତମାନ ଯାଉଛୁ, ଦେଖିବା ଆପଣଙ୍କୁ ପୁରା ବଢ଼ିଆ ଲୋକେସନ୍ ଆଉ ମାଛ କେମିତି ଧରୁଛୁ, ସବୁ କିଛି ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ। ତ ଦେଖିପାରୁଛନ୍ତି, ଜାଗା ମୁଣ୍ଡକୁ ପଳେଇ ଆସିଛୁ। ତ ସେପଟେ ଦେଖନ୍ତୁ, ପୁରା ବୋଟିଂ ପ୍ଲେସ୍ ଅଛି। ସେପଟେ ପୁରା ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ଏମିତି ଆମେ ସେପଟକୁ ଯିବୁ। କେଉଁ ପଟକୁ ଯିବା ମାଛ ମାରିବା ପାଇଁ? କେଉଁ ପଟକୁ ଯିବା? ଆଁ? ସେଇପଟେ ଯିବା। ସେଇପଟେ ଦେଖିଛନ୍ତି, ପୁରା ଦେଖାଯାଉନଥିବ ପାଖ, ଲୋକ ପ୍ରବଳ ଅଛନ୍ତି। ବହୁତ ଜୋର ବର୍ଷା ପକେଇଛି ଆଉ ପବନ ବି ଏମିତି ବହୁତ ମାତ୍ରାରେ ଅଛି। ଭାଇଙ୍କୁ ଦେଖିପାରୁଥିବେ, ତାଙ୍କ ପୁରା ଓଦା ହେଇଯାଇଛି କେମିତି। ତ ସେଇପଟୁ ଆମେ ସେଇ ତ ସେପଟେ ବି ଯିବା। ଫାଙ୍କା ଟାଇମ୍ ଜାଲ ଫାଲ ବସେଇ ସାରିଲା ପରେ ଆପଣଙ୍କୁ ସେଇ ବୋଟିଂ ସାଇଡ଼କୁ ବି ଆପଣଙ୍କୁ ବୁଲେଇବୁ। ପାଣି କମ୍ ଅଛି ବର୍ତ୍ତମାନ, ଫାଷ୍ଟ ଫାଷ୍ଟ ବର୍ଷା ହେଇଛି ତ ପାଣି କମ୍ ଅଛି, ଆହୁରି ଅଧିକ ପାଣି ହେବ। ତ ଆମେ ଆଜି ମାଛ ଧରିବା ପାଇଁ ଆଇଛୁ। ଦେଖନ୍ତୁ, ଆପଣମାନେ ଯଦି ଆସିପାରିବେ ତ ଭଲ କଥା। ଆମକୁ କମେଣ୍ଟ କରନ୍ତୁ, ମେସେଜ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ଲୋକେସନ୍ ଆମେ ଆପଣଙ୍କୁ ଦେବୁ। ତ ଚାଲନ୍ତୁ, ଆମେ ଜାଲ ବସେଇବା। ସେଠି ଆମେ କେତେ କ'ଣ ମାଛ ଧରୁଛନ୍ତି ଆଉ କେତେ ବଡ଼ ବଡ଼ ମାଛ ମିଳୁଛନ୍ତି ଦେଖିବା ଜାଲ ପକେଇକି। ଆଉ ଚାଲ, ସେ ଲୋକେସନକୁ ଚାଲ।
ଏବେ ବର୍ତ୍ତମାନ ଆମେ ଆମ ଲୋକେସନକୁ ପହଞ୍ଚି ଯାଇଛୁ। ତ ଏବେ ଆମେ ସମସ୍ତେ ଅଲଗା ଅଲଗା ସାଇଡ଼୍ରେ ଜାଲ ବସାଇବା ପାଇଁ ପ୍ଲାନ୍ କରୁଛୁ। ତ ଏଠି ଆମର ଭାଇମାନଙ୍କ ସହିତ ଆମେ ସେପଟକୁ ଦୁଇ ଜଣ ଯିବୁ ଆଉ ଏପଟକୁ ଦୁଇ ଜଣ ଯିବେ। ତ ଆମେ ଆମର ନିଜ ନିଜ ଜିନିଷପତ୍ର ଯିଏ ଯାହାର ଯେମିତି ନେବା କଥା ସେମିତି ନେଇକି ଯାଉଛନ୍ତି। ତ ଆମେ ବି ଆମ ସାଇଡ଼କୁ ଯାଇକି ମାଛ ଧରିବା। ଆଉ ଚାଲ।
ଆମେ ଆସିଲୁ, ସେପଟୁ ଯାଇଥିଲୁ। ନା, ତମ ଜାଲଟା?
ନାଇଁ, ଆମ ଜାଲ ନୁହଁ।
ନାଇଁ, ତମ କଣ୍ଟିଆ ଫଣ୍ଟିଆ ପଡୁଛି।
ହଁ, ଭଲ ସାଇଜ୍ ମାଛ ପଡ଼ିଛନ୍ତି। ଆଉ କରି ଆମର କ'ଣ ହେଉଛି। ଷ୍ଟାର୍ଟିଂ, ଦେଖିବା ଏଣ୍ଡରେ କେତେ ହେଉଛି ଆଉ।
मतलब वो अलग ही लेवल का बंदा था।
ଏଇଟା ଏ ଦିଟା ଅଛନ୍ତି।
ଯୋଡ଼ାଇ ଅଛି।
ଏତେ ବଡ଼ ବଡ଼ ମାଛଠୁ ଷ୍ଟାର୍ଟିଂ ହେଉଛି, ଦେଖିବା ଆଉ ଭାଗ୍ୟରେ ଯାହା ଥିବ ଆଉ। ଆମେ ତ ଲାଷ୍ଟକୁ ଆଇଛୁ ଗୋଟେ ଦୁଇଟା ବେଳକୁ, ମାଛ କେତେ ମାରିବା। ଫାଷ୍ଟ ସେକେଣ୍ଡରେ କିଛି ମିଳିଲାନି, ଦେଖିବା ଆଉ ଥାର୍ଡ ବେଳକୁ କ'ଣ ହେଉଛି। ସେ ଭିତରେ ଯାଇକି ଆମର ଭାଇ ଜାଲ ପକାଉଛନ୍ତି। ଆଉ ଫାଷ୍ଟ ପକେଇଲା ତିନିଟା, ସେକେଣ୍ଡ ପକେଇଲା ଗୋଟେ। ଏବେ କେତେ ପଡ଼ିବ ଦେଖିବା ନା।
लेकिन ये साला कर क्या रहा है?
ସୁନ୍ଦର ସୁନ୍ଦର ନଜାରା ଦେଖିଦିଅନ୍ତୁ ଆପଣମାନେ। ସେଇପଟେ ଦେଖନ୍ତୁ, ସେପଟେ ଲୋକମାନେ ଯିବା ଆସିବା କରୁଛନ୍ତି। ଆମର ଏପଟେ ଭାଇ ଆମର ସେପଟେ ଯାଇଛି, ସେ ଜାଲ ଆମେ ପକେଇ ଦେଇଥିଲୁ ସେତେବେଳେ। ଆଉ ଏପଟେ ଆଉ ଦୁଇଟା କେରାଣ୍ଡି ଜାଲ ପକେଇବୁ। ତ ସେପଟେ ଆମର ଦେଖନ୍ତୁ ଟୁରିଷ୍ଟ ପୁରା ନାଚୁଛନ୍ତି ଡିଙ୍ଗଚିକା, ପୁରା ବଢ଼ିଆ। ଆଉ ପୁରା ଯାତ୍ରା କରିଦେଇଛନ୍ତି ଲୋକେସନଟାକୁ। ତ ଆମେ ସେଇ ମୁଣ୍ଡକୁ ଆପଣଙ୍କୁ ଦେଖେଇନେ, ତ ପ୍ରପର ଆଉଥରେ ଆଉ ଗୋଟାଏ ଭିଡ଼ିଓଟାକୁ ସେପଟୁ ଆମେ ସେଇ ମୁଣ୍ଡରୁ ସେପଟକୁ ଦେଖେଇବୁ। ଆଉ ସେପଟେ ତ ଆମର ଦୁଇ ଜଣ ଷଣ୍ଢ ଅଛନ୍ତି। ଏ ସଞ୍ଜୟ, ହାତ ଦେଖେଇଲୁ, ଛୋରି ନୁହଁ, ହାତ ଦେଖା। କେତେ ବାଟରେ ଅଛନ୍ତି ଦେଖ, ଜୁମ୍ କରିଦେଉଛି। ନା ନା, ମଟର ଫଟର ନାହିଁ। ତ ଏଇଠି ଆମ ଜାଲଟା ବର୍ତ୍ତମାନ ରଖିଦେଇଛୁ, ସେଇଥିରେ କେତେଟା ମାଛ ଧରି ଦେଇଛୁ। ତ ଏବେ ଆମେ ଯିବା, ଦେଖିବା ସେପଟକୁ। ଆମେ ସେଇ ମୁଣ୍ଡୁ ଏପଟକୁ ଆମେ ବୁଲାବୁଲି କରିକି ଆସିବା, ଆପଣଙ୍କୁ ବି ଲୋକେସନ୍ ଦେଖେଇବୁ। ତ ଆପଣଙ୍କୁ ଯଦି ଲୋକେସନ୍ଟା ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବେ। ଆଉ ଦେଖୁଛନ୍ତି ଭାଇ ଆମର ଜାଲ ଉଠେଇକି ଦେଖୁଛନ୍ତି, ଯାହାକି ଆମେ ଜାଲ ପକେଇଥିଲେ, ସେ ଜାଲରେ ଏବେ ବର୍ତ୍ତମାନ କେତେ ମାଛ ପଡ଼ିଛନ୍ତି, କ'ଣ ହେଇଛନ୍ତି। ଏଇ ଜାଲ ପକା, ଜାଲ ପକା, ଏ ଜାଲ ପକା। ଜାଲ ପକଉନୁ, ଅନେଇଛ କ'ଣ? ମାଛ ସବୁ ପଳେଇବେ।
वाह, क्या सीन है!
ତ ଭାଇମାନେ ଆମର ଜାଲ ପକେଇବା ପାଇଁ ଆସିଛନ୍ତି, ତ ଜାଲ ପକଉନାହାନ୍ତି, ସେ ଯୋଉମାନେ ରିଲ୍ସ କରୁଛନ୍ତି ତାଙ୍କୁ ଦେଖୁଛନ୍ତି। ତ କ'ଣ କରିବା ଆଉ? ମାଛ ପକା ରେ, ଏ ଜାଲ ପକା, ଜାଲ ପକା। କ'ଣ କରିବା ଆଉ? ଆମେ ମାଛ ଧରିବା ପାଇଁ ଆଇଛୁ, କିନ୍ତୁ ଆମେ ରିଲ୍ସ ବାଲା, ଯେଉଁମାନେ ରିଲ୍ସ ବନଉଛନ୍ତି, ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଆମେ ତାଙ୍କୁ ଦେଖୁଛୁ। କ'ଣ କରିବା, ହସ ବି ଲାଗୁଛି, ମଜାମସ୍ତି କରୁଛୁ। ଆଉ ଦେଖିବା କେତେ ମାଛ ପଡ଼ୁଛନ୍ତି। ଆଉ ଦେଖନ୍ତୁ କେମିତି ରିଲ୍ସ ନାଚୁଛନ୍ତି।
कारण नरेंद्र मोदी है।
ସମସ୍ତେ ଆସୁଛନ୍ତି ଏପଟେ, ରିଲ୍ସ ଫିଲ୍ସ ବନେଇବା ପାଇଁ ଆଉଛନ୍ତି। ତ ସେପଟେ କେତେ ଜଣ ଥିଲେ, ସେ ନାଚିକି ମତଲବ ରିଲ୍ସ ଫିଲ୍ସ ବନେଇକି ବର୍ତ୍ତମାନ ଗଲେଣି। ତ ଏପଟେ ସେମାନେ ତିନି ଜଣ ଯାଉଛନ୍ତି, ସେ ତାଙ୍କର ଅଲଗା ରିଲ୍ସ ବନାଉଛନ୍ତି। ଆଉ ଏପଟେ ଆମେ ତ ମାଛ ଧରିବା ପାଇଁ ଆସିଛୁ, ମାଛ ଧରୁଛୁ। ଆଉ ଦେଖିବା, ମାଛ ତ ପଡ଼ୁନା, ମଜାମସ୍ତି କରି ଏଇଠି ପଳେଇବା। ଆଉ ଆମେ ଦୁଇ ଜଣ ଏଇଠି ବସିଛୁ, ଆଉ ସେ ତିନି ଜଣ ପାଣି ଭିତରେ ବୁଡ଼ି ବୁଡ଼ି ମାଛ ଧରୁଛନ୍ତି। ଦେଖନ୍ତୁ, ଏଠି ଦୁଇ ଜଣ ଅଛନ୍ତି, ହେଲା, ଏପଟ ସାଇଡ଼୍ରେ ଆଉ ଜଣେ ଅଛି। ଏଇଠି ଦେଖନ୍ତୁ, ଏଇଟା ସିଂ ବାବୁ। ହଁ, ରେଡି ରେଡି, ପୁରା ହିରୋ ଷ୍ଟାଇଲ ଟିକେ ମାଇଲୁ। इतना इतना पानी, कितना मछली पकड़ा बोलो? डेढ़ के घर के अंदर गया। कितना कितना मछली पकड़ा बोलो अंदर में? साला, हम इधर पे बैठा है, तू अंदर में मछली पकड़ रहा है, हैं? ନା ରେ ନା ନା ନା, ସବୁ ଆମେ ପୁରା ରାଜା।
और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ସବୁ ଆସିବେ ମାଛ, ଆମେ ଏଇଠି ବସିକି ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଛନ୍ତି ମୁଁ କ'ଣଟା ଧରିଛି। ତ ଏବେ ମୁଁ ବର୍ତ୍ତମାନ ସୁଇମିଂ କରିବା ପାଇଁ ଯାଉଛି। ଆପଣମାନେ ଏମିତି ଦେଖନ୍ତୁ ମୁଁ ସୁଇମ୍ କେମିତି କରୁଛି, କେମିତି ନାହିଁ। ଆଉ ସୁଇମିଂ କରିକି ସେପଟେ ଆମେ ଜାଲ ବସେଇଛେ, ତ ଜାଲରେ ମାଛ କେତେ ପଡ଼ିଛନ୍ତି ଆମେ ମାଛ ବାହାର କରିକି ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓରେ ଏମିତି ରୁହନ୍ତୁ। ତ ଚାଲନ୍ତୁ ସୁଇମିଂ କରିବେ। ଆଉ एक तमन्ना है और एक वादा है। ओ जानम, मछली पकड़ के लाया, देखो।
मैं तारी गो भाई।
ଦେଖିଆ, ଭିତରେ ଜାଲ ପକେଇଥିଲି। ଇଏ ଦେଖ ଗୁରୁ, ଗୋଟେ ସଟ୍ରେ ଏତିକି ମାଛ। ଦେଖିବା, ଆମେ ଥରେ ଟ୍ରାଏ କରିବା, ଜାଲ ଫୋପାଡ଼ିକି ଦେଖିବା। ଆଉ କ'ଣ କହୁଛୁ ସିଦ୍ଧାନ୍ତ ମହାପାତ୍ର? तुमसे मिलने का ये तमन्ना है और एक वादा है। मछली आजा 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 आजा, मछली मछली रानी आजा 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 आजा। साला मछली रानी तो नहीं, अंदर में जाके ଫୋପାଡ଼ିବାକୁ ପଡ଼ିବ। ଆଉ ଗୋଟାଏ ମାଛ ପଡ଼ିଛି ନା ଶଳା ନେ ଶଳା ଦି ଖଣ୍ଡ ହେଇଗଲା ତ ଭିତରେ ଯାଇକି ଫୋପାଡ଼ି ହେଲା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଆମେ ଏତେ ପରିଶ୍ରମ କଲେ, ତା ପରିଶ୍ରମର ଫଳ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ। ୟେସ୍ ୟେସ୍, ପୁରା ଫ୍ରେଶ୍ ବାଲା, ଫ୍ରେଶ୍, जिंदा है मछली, जिंदा है, छोड़ेगा नहीं साला, काटेगा ये मछली। देखो, ପୁରା ମାଛ ଦେଖନ୍ତୁ। ଏବେ ଆମ କାମ ସରିଲା, ତ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ। ଆଉ ଆମେ ଏ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା, ଯାଇକି ଘରେ ମାଛ ଭଜା ଆଉ ପଖାଳ ଭାତ ଟିକେ ଖାଇଦେବା। ମାଛ ଭଜା ଆଉ ପଖାଳ ଭାତ ଆମେ ଯାଇକି ଘରେ ଖାଇବା। ତ ଆମେ ଏ ଭିଡ଼ିଓଟିକୁ ଏଠି ଏଣ୍ଡ କରିବୁ। ଯଦି ଆପଣ ଆମ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଯାହା ମାଧ୍ୟମରେ ଆମେ ଆଉ ଟିକେ ମୋଟିଭେଟ୍ ହେବୁ ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେବୁ। ତ ଏତିକି କହି ଆମେ ରହୁଛୁ, ଧନ୍ୟବାଦ।